ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ପ୍ରକାଶ ଅତ୍ୟଧିକ କ୍ରୋଧିତ ହୋଇ ଲିପିକାଙ୍କୁ ଗାଳିଗୁଲଜ କରୁଛନ୍ତି। ସେ ଅଭିଯୋଗ କରିବେ ଯେ ପରିବାରର ସମସ୍ତ ସଦସ୍ୟଙ୍କ ଜନ୍ମଦିନ ପାରମ୍ପରିକ ଭାବେ ଘରେ ହିଁ ଖୁସିରେ ପାଳନ କରାଯାଉଥିବା ବେଳେ ନୂଆ କରି ଆସିଥିବା ଲିପିକା ସେମାନଙ୍କ ପୁଅକୁ ପରିବାରଠାରୁ ଦୂରାଇ ନେବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ କୌଣସି ବଡ଼ ରେଷ୍ଟୁରାଣ୍ଟ ବା ହୋଟେଲ ନେଇଯିବା ପାଇଁ ଚିନ୍ତାଧାରା ପାଇଁ ପ୍ରକାଶ ଲିପିକାଙ୍କୁ କଟୁ କଥା ଶୁଣାଇବେ। ଲିପିକା ନିଜ ପକ୍ଷ ରଖିବାକୁ ଚେଷ୍ଟା କରୁଥିଲେ ମଧ୍ୟ ପ୍ରକାଶ ତାଙ୍କର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନଥିବେ। ଠିକ୍ ସେହି ସମୟରେ ଆକାଶ ସେଠାରେ ପହଞ୍ଚି ବାପାଙ୍କୁ ଅଟକାଇବେ। ସେ ସ୍ପଷ୍ଟ କରିବେ ଯେ ପ୍ରକାଶ ଲିପିକାଙ୍କୁ ସମ୍ପୂର୍ଣ୍ଣ ଭୁଲ ବୁଝୁଛନ୍ତି। ବାହାରେ ଜନ୍ମଦିନ ପାଳିବାର ମୂଳ ଯୋଜନା ଆକାଶ ଏବଂ ବର୍ଷାଙ୍କର ଥିଲା। ଲିପିକା ହିଁ ଏହି ପ୍ରସ୍ତାବକୁ ବିରୋଧ କରୁଥିଲେ ଏବଂ ପରିବାରର ସମସ୍ତଙ୍କ ସହ ମିଶି ଘରେ ଉତ୍ସବ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଲିପିକାଙ୍କ ଯୁକ୍ତି ଥିଲା ଯେ ପୁଅର ଜନ୍ମଦିନ ପାଳିବା ଉପରେ ପ୍ରଥମ ଅଧିକାର ତା ବାପା ମାଙ୍କର ଅଟେ। ତେଣୁ ସେମାନେ ଲିପିକାଙ୍କ କଥା ମାନି ହୋଟେଲ ବୁକିଂ ବାତିଲ କରିଦେଇଛନ୍ତି। ଆକାଶଙ୍କ ଠାରୁ ପ୍ରକୃତ ସତ୍ୟ ଜାଣିବା ପରେ ପ୍ରକାଶ ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ସେ ପ୍ରତିଭାଙ୍କୁ ପ୍ରଶ୍ନ କରିବେ ଯେ ସେ କାହିଁକି ଏଭଳି ମିଥ୍ୟା ଗୁଜବ ସୃଷ୍ଟି କଲେ। ଧରାପଡ଼ିବା ଭୟରେ ପ୍ରତିଭା ଆଳ ଦେଖାଇବେ ଯେ ସେ କେବଳ ଅଧା କଥା ଶୁଣି ଏପରି ଅନୁମାନ କରି ନେଇଥିଲେ। ଏହା ଶୁଣି ପ୍ରକାଶ ଆହୁରି ରାଗିଯିବେ ଏବଂ ପ୍ରତିଭାଙ୍କୁ କଡ଼ା ଚେତାବନୀ ଦେଇ କହିବେ ଯେ ପ୍ରକୃତ ଘଟଣା ନ ଜାଣି କେବେ ହେଲେ ବଡ଼ ବଡ଼ କଥା କହିବା ଉଚିତ ନୁହେଁ। ଯଦି ତାଙ୍କର କିଛି ସନ୍ଦେହ ଥିଲା, ତେବେ ପ୍ରଥମେ ବୋହୂ ଲିପିକାଙ୍କୁ ପଚାରି ସ୍ପଷ୍ଟ ହେବାର ଥିଲା। ବିନା କାରଣରେ ଲିପିକାଙ୍କ ଉପରେ ମିଥ୍ୟା ଦୋଷାରୋପ କରି ସେ ଆଦୌ ଠିକ୍ କାମ କରିନାହାନ୍ତି। ଏହି ଘଟଣାକ୍ରମେ ପ୍ରତିଭା ଏବଂ ତାଙ୍କ ଶାଶୁଙ୍କୁ ଏକ ବଡ଼ ଝଟକା ଲାଗିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଆପଣଙ୍କୁ ଆଜିର ଏପିସୋଡଟି କିପରି ଲାଗିଲା ଏବଂ ଏହି ଧାରାବାହିକର କେଉଁ ଚରିତ୍ରକୁ ଆପଣ ସବୁଠାରୁ ବହୁତ ପସନ୍ଦ କରୁଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।